ଦୁନିଆରେ ଅନେକ ରହସ୍ୟମୟ ହ୍ରଦ ରହିଛି। ହେଲେ ଏହି ରହସ୍ୟମୟ ହ୍ରଦ ମଧ୍ୟରୁ ଏହା ହେଉଛି ଗୋଟିଏ ଏବଂ ବିପଜ୍ଜନକ। ଏହି ବିପଜ୍ଜନକ ହ୍ରଦଟି ହେଉଛି ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରଦେଶରେ ରହିଛି। ଏହାର ନାମ ହେଉଛି ପଣ୍ଡୁଜି ହ୍ରଦ। କୁହାଯାଏ, ଏହି ହ୍ରଦର ପାଣି ଯିଏ ପିଇଛନ୍ତି ସେ ମରିଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେଠାକୁ ଯାଉଥିବା ଜଣେ କୁଷ୍ଠ ରୋଗୀକୁ ସେଠାକାର ଲୋକେ ଖାଦ୍ୟ ଓ ଆଶ୍ରୟସ୍ଥଳକୁ ବାରଣ କରିଥିଲେ। ଏଥିପାଇଁ ସେ ସେହି ଲୋକଙ୍କୁ ଅଭିଶାପ ଦେଇ ସେହି ହ୍ରଦ ମଧ୍ୟରେ ଅଦୃଶ୍ୟ ହୋଇଯାଇଥିଲେ। କୁହାଯାଏ, ସକାଳୁ ଏହି ହ୍ରଦ ଭିତରୁ ପଶୁ ଓ ଲୋକମାନଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ଭୂସ୍ଖଳନ ହେତୁ ମୁତାଲ ନବୀନ ପ୍ରବାହ ଅବରୋଧ ହେତୁ ପ୍ରାଚୀନ କାଳରେ ଏହି ହ୍ରଦ ସୃଷ୍ଟି ହୋଇଥିଲା। ଏହି ନଦୀର ଜଳ ସମ୍ପୂର୍ଣ୍ଣ ପରିଷ୍କାର, କିନ୍ତୁ ଏହା ପିଇବା ଦ୍ୱାରା ଲୋକେ ପ୍ରାଣ ହରାଇଥାନ୍ତି। କୁହାଯାଏ, ଏହାର ସତ୍ୟତା ଜାଣିବା ପାଇଁ ଅନେକ ଥର ଚେଷ୍ଟା କରାଯାଇଥିଲା, କିନ୍ତୁ ଅନୁସନ୍ଧାନକାରୀମାନେ ବାରମ୍ବାର ବିଫଳ ହୋଇଥିଲେ। 1946 ମସିହାରେ ଆଞ୍ଜିଲେଭି ନାମକ ଜଣେ ବ୍ୟକ୍ତି ଏହି ହ୍ରଦର ସତ୍ୟତା ଜାଣିଥିଲେ, କିନ୍ତୁ ସେ ସେଠାରେ ପାଣି ଓ କିଛି ଗଛ ନେଇଯାଇଥିଲେ। ହଠାତ୍ ସେ ରାସ୍ତାରେ ପ୍ରାଣ ହରାଇଥିଲେ। ଅଧିକାଂଶ ଲୋକ ଏହି ବିଷାକ୍ତ ଜଳ ପଛରେ କିଛି ବିଷାକ୍ତ ଗ୍ୟାସକୁ ବି ଦାୟୀ କରିଛନ୍ତି, କିନ୍ତୁ ଏହାର କୌଣସି ବି ପ୍ରମାଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।